ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ମହା ଆଡ଼ମ୍ବରରେ ପାଳିତ ହେଉଛି ଭୁବନରେ ଗଣେଶ ପୂଜା। ଢେଙ୍କାନାଳ ଜିଲ୍ଲା ଭୁବନରେ ମହା ଆଡ଼ମ୍ବର ସହକାରେ ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ଆରମ୍ଭ ହୋଇଯାଇଛି। ପ୍ରାୟ 30ରୁ ଉର୍ଦ୍ଧ୍ୱ ମଣ୍ଡପରେ ଏହି ପୂଜା ପାଳିତ ହେଉଥିବା ବେଳେ ଅଞ୍ଚଳ ତଥା ଅଞ୍ଚଳ ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଛି। ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ପ୍ରତ୍ୟେକ ମଣ୍ଡପରେ ଖର୍ଚ୍ଚ ହେଉଛି। ଅଞ୍ଚଳ ତଥା ଅଞ୍ଚଳ ବାହାରୁ କାରିଗରମାନେ ଆସି ଗଜାନନଙ୍କ ମୂର୍ତ୍ତି ଓ ତୋରଣ ନିର୍ମାଣ କରୁଛନ୍ତି। ଅମରନାଥ ଓ ଚନ୍ଦ୍ରଯାନ 3 ତୋରଣ ସାଙ୍ଗକୁ ସୁନ୍ଦର ଆଲୋକମାଳ ଚଳିତ ବର୍ଷ ଯାତ୍ରୀମାନଙ୍କୁ ବେଶ୍ ଆକର୍ଷିତ କରିଛି। ପୂଜାକୁ ସରସ ସୁନ୍ଦର କରିବା ପାଇଁ ଶ୍ରୀ ଗଣେଶ ମହୋତ୍ସବ କମିଟି ପୂଜାକୁ ପରିଚାଳନା କରୁଛି। ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରତ୍ୟେକ ସ୍ଥାନରେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ମୁତୟନ କରାଯାଇଛି। ତେବେ ମଣ୍ଡପରେ 6 ଦିନ ଧରି ଗଜାନନଙ୍କ ପୂଜା ସମାପନ ପରେ ପ୍ରତିବର୍ଷ ପରି ଚଳିତ ବର୍ଷ ଯାତ୍ରା ପଡ଼ିଆରେ ମେଲଣ ମହୋତ୍ସବ ଅନୁଷ୍ଠିତ ହେବ ବୋଲି ମହୋତ୍ସବ କମିଟି ପକ୍ଷରୁ ଜଣାଯାଇଛି। 3 ଦିନ ଧରି ଆୟୋଜିତ ମହୋତ୍ସବରେ ନୃତ୍ୟ ଗୀତର ଆସର ଜମିବାକୁ ଥିବାବେଳେ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବା ପାଇଁ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଯାଇଛି।
ବିନୋଦ ମହାରଣା, ଗଣେଶ ପୂଜା ଶାନ୍ତି କମିଟି ଉପସଭାପତି।
କ'ଣ ଚଳିତ ବର୍ଷ ପୂଜାର ବ୍ୟବସ୍ଥା ରହିଛି?
ଚଳିତ ବର୍ଷ ଗଣେଶ ପୂଜା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଚଳିତ ବର୍ଷ ଆମର 19ଟି କ୍ଲବ ଦ୍ୱାରା ଆୟୋଜିତ ପୂଜା ହେଉଛି। 19ଟି କ୍ଲବ ତାଙ୍କର ଧୁମଧାମରେ ପୂଜା ପାଳିତ କରୁଛନ୍ତି। ଗୋଟିଏ କ୍ଲବ 12 ବର୍ଷ ରକ୍ ଷ୍ଟାର, ଯିଏକି ତାର ଏଇ ବର୍ଷ ତାର 12 ବର୍ଷ ପୂର୍ତ୍ତି ଉପଲକ୍ଷେ ସେ ଟିକେ ଅଧିକ ମାତ୍ରାରେ ଆଡ଼ମ୍ବରରେ ପୂଜା ପାଳନ କରୁଛନ୍ତି। ବଡ଼ ବଡ଼ ତୋରଣ ହୋଇଛି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସବୁଦିନ ରହିଛି। ଆଜି ଟିକେ ବର୍ଷା ଫଳରେ ଟିକେ ଲୋକଙ୍କର କମ୍ ଭିଡ଼ ରହିଛି। କାଲିଠାରୁ ଲଗାତାର 5 ଦିନ ପର୍ଯ୍ୟନ୍ତ ବହୁତ ସଂଖ୍ୟାରେ ଭିଡ଼ ଜମିବ।
ହଁ, ମୋ ନାଁ ସତ୍ୟବ୍ରତ ନାୟକ। ପ୍ରଥମେ ତ ମୁଁ ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଦେଉଛି। ଆଉ ଆମର ଏଇଟା ଡାଇନାମିକ୍ କ୍ଲବ୍। ଆମେ ଦୀର୍ଘ 15 ବର୍ଷ ହେଲା ପୂଜା କରି ଆସୁ। ଆମର 2009 ବ୍ୟାଚ୍ର କ୍ଲବ୍। ଆଉ ଏଇ ଗୋଟିଏ ଗଣେଶ ପୂଜା ଯେଉଁଥିରେ କି ଆମେ ସବୁ ସାଙ୍ଗସାଥି ଏକାଠି ହଉ। ଆଉ ଯେମିତିକି ଆପଣ ଜାଣିଥିବେ କି ଏଥର ଚନ୍ଦ୍ରୟାନ 3 ଆମର ଗୋଟେ ହ୍ୟୁଜ୍ ସକ୍ସେସ୍ ହେଇଛି, ଇଣ୍ଡିଆ ପାଇଁ ବହୁତ ସକ୍ସେସଫୁଲ୍ ହେଇଛି। ସେଥିପାଇଁ ଆମେ ଭାବିଥିଲୁ ଯେ ଚନ୍ଦ୍ରୟାନ 3 କରିବୁ ବୋଲି। ଆଉ ଆମେ ଏଇଟା ବହୁତ ଦିନ ଆଗରୁ ବି କାମଟା ଷ୍ଟାର୍ଟ କରିଥିଲୁ। ନିହାତି ଗୋଟେ ମାସ ଆଗରୁ ଆମେ ପ୍ରିପାରେସନ୍ ସବୁ ଷ୍ଟାର୍ଟ କରିଥିଲୁ। ଆଉ ଲୋକ ଯେତିକି ବି ଆସୁଛନ୍ତି, ଆମକୁ ବହୁତ ଭଲ ପଜିଟିଭ୍ ରିଭ୍ୟୁ ଦେଉଛନ୍ତି, ଯେଉଁଟାକି ଆମେ ବହୁତ ଖୁସି ଲାଗୁ।
ଶୁଭଶ୍ରୀ ସାହୁ। ମୁଁ ଏବେ PG first year admission କରିଛି। ଭୁବନ ଗାଁରେ ସବୁ ବର୍ଷ ବହୁତ ହି ଆଡ଼ମ୍ବରରେ ଗଣେଶ ପୂଜା ହୁଏ। ଆମେ ସମସ୍ତେ ଅପେକ୍ଷା କରିଥାଉ ସବୁ ବର୍ଷ କେବେ ଗଣେଶ ପୂଜା ଆସିବ ଆଉ ଆମେ ବୁଲିକି ସବୁ ମେଢ଼କୁ, ସବୁ ମୂର୍ତ୍ତିକୁ ଏନ୍ଜୟ କରିବୁ। ଆଉ ଏ ବର୍ଷ 30ରୁ ବି ଅଧିକ ମୂର୍ତ୍ତି ହେଇଛି। ସବୁ ମୂର୍ତ୍ତି ବହୁତ ଆକର୍ଷଣୀୟ ହେଇଛି। ମୋର ବିଶେଷ ଆକର୍ଷଣ ଅଛି ଆମର ଚନ୍ଦ୍ରୟାନ 3 ଯେଉଁ ଏ ବର୍ଷ ଲଞ୍ଚ ହେଇଛି ତାର ଗୋଟେ।
କ'ଣ କହିବେ ସାର୍, ଆଜି ଯେଉଁ ପ୍ରୋଗ୍ରାମ ଥିଲା ବା ପ୍ରଥମ ଥର ପାଇଁ ଯୋଗଦାନ କରିଥିଲେ ମେଲଣ ଉତ୍ସବରେ, ଏହା ନେଇ କେତେ ଉତ୍ସାହିତ ଅଛନ୍ତି ଏବଂ ଭୁବନ ପ୍ରତି?
ନା, ଆମର ଭୁବନ ଯେଉଁଟାକି ଗଣେଶ ପୂଜା ବା ମେଲଣ ପାଇଁ ଫେମସ୍ ଆମ ଅଞ୍ଚଳଟା। ଆଜି ତା'ର ଆମେ ଶାନ୍ତି କମିଟି ମିଟିଂ କରିଥିଲୁ ବା ଯେଉଁ ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ପାଇଁ ଆମେ ଯେଉଁ ପ୍ରସ୍ତୁତି ବୈଠକ କରିଥିଲୁ, ସମସ୍ତ ପୂଜା କମିଟି, କ୍ରିୟାନୁଷ୍ଠାନ କମିଟିର, ମିଳିତ କ୍ରିୟାନୁଷ୍ଠାନ କମିଟିର ସଭାପତି, ଶାନ୍ତି କମିଟି ସମସ୍ତଙ୍କ ସାଙ୍ଗର ତଥା ପୋଲିସ ପ୍ରଶାସନ ଏବଂ ଆମର ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ କର୍ମକର୍ତ୍ତାଙ୍କ ସହିତ ଆମେ ଆଲୋଚନା କରି ଶାନ୍ତି ଶୃଙ୍ଖଳାର ସହିତ ଆମେ ଆଡ଼ମ୍ବରରେ କେମିତି ପୂଜା କରିବୁ ସେ ବାବଦରେ ଆମର ଆଲୋଚନା ହେଇଥିଲା।
ଗତ ବର୍ଷ ଆଲୋଚନା ପରେ ବି କିଛି ଦୁର୍ଘଟଣା ଦେଖିବାକୁ ମିଳିଥିଲା, କିଛି ନିୟମ କାନୁନ ବାହାରେ ବି ପିଲା ଯାଇଥିଲେ, ତା ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ତ ଏ ବର୍ଷ?
ସେଥିପାଇଁ ଆମେ ପ୍ରଥମେ ସେମାନେ ପରମିସନ୍ ଆଣିବେ, ପରମିସନ୍ ସାଉଣ୍ଡ ଏବଂ ପୋଲିସ, ଫାୟାର ଷ୍ଟେସନ୍ ଏସବୁରେ ପରମିସନ୍ ଆଣିବେ, ତାପରେ ଆମେ ଅନୁମତି ଦେବୁ।
ଭୁବନରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।